ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟରେ କୁମ୍ଭୀର ଓ ପକ୍ଷୀ ଗଣନା ତାଲିକା ପ୍ରକାଶ ପାଇଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା ବଢ଼ିଛି। ସେପଟେ ସାତକୋଶିଆରେ ପକ୍ଷୀଙ୍କ ସଂଖ୍ୟା କମିଥିବା ବେଳେ ନୂଆ ପ୍ରଜାତିର ପକ୍ଷୀ ସାତକୋଶିଆ ଆସିନଥିବା ଜଣାପଡ଼ିଛି। ଚଳିତ ବର୍ଷ ମୋଟ 111ଟି କୁମ୍ଭୀର ଠାବ କରାଯାଇଛି। ଗତବର୍ଷ 90ଟି କୁମ୍ଭୀର ଠାବ କରାଯାଇଥିଲା। ସେହିପରି ଗତ ବର୍ଷ 63ଟି ପ୍ରଜାତିର 3878ଟି ପକ୍ଷୀ ସାତକୋଶିଆକୁ ଆସିଥିଲେ। ତେବେ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା 548ଟି କମ୍ ପକ୍ଷୀ ଆସିଥିବା ଜଣାପଡ଼ିଛି। ସେହିପରି ଭିତରକନିକାରେ ମଧ୍ୟ କୁମ୍ଭୀର ସଂଖ୍ୟା ବଢ଼ିଛି। ଗତବର୍ଷ 1793 କୁମ୍ଭୀର ଗଣନା କରାଯାଇଥିବା ବେଳେ ଚଳିତ ବର୍ଷ କୁମ୍ଭୀର ସଂଖ୍ୟା 1811ରେ ପହଞ୍ଚିଛି। ଅର୍ଥାତ୍ ଗତବର୍ଷଠାରୁ ଏ ବର୍ଷ 18 କୁମ୍ଭୀର ଅଧିକ ଥିବା ଚଳିତ ବର୍ଷର କୁମ୍ଭୀର ଗଣନା ରିପୋର୍ଟରୁ ଜଣାପଡ଼ିଛି। ଚଳିତ ମାସ 10 ତାରିଖରୁ 12 ତାରିଖ ଯାଏ 3 ଦିନ ଧରି ଏହି କୁମ୍ଭୀର ଗଣନା କରାଯାଇଥିଲା। କୁମ୍ଭୀର ଗଣନା ପାଇଁ ବନ୍ଦ ଥିବା ଭିତରକନିକା ଆଜିଠୁ ଖୋଲିଛି।